ଦମଦାର ବିଜୟ। 27 ବଳରେ ମ୍ୟାଚ୍ ସାରିଲା ଭାରତ। ଭାରତ ବିଜୟ ଦେଖି ଚିନ୍ତାରେ ପଡ଼ୋଶୀ। ଏସିଆ କପ୍ରେ ଦମଦାର ସୁରୁ। ସିନିୟରଙ୍କ ବିନା ଦମ୍ ଦେଖାଉଛନ୍ତି ୟଙ୍ଗ ବ୍ରିଗେଡ୍। ନିଜର ପ୍ରଥମ ମ୍ୟାଚ୍ରେ ଡୋମିନେଟ୍ କରି ବିଜୟ ହାସଲ କରିବା ସହ ଦବଙ୍ଗ ଅନ୍ଦାଜର ପରିଚୟ ଦେଇଛନ୍ତି ସୂର୍ଯ୍ୟକୁମାର ଯାଦବ ଆଣ୍ଡ କୋ। ପ୍ରଥମ ମ୍ୟାଚ୍ରେ ହୋମ୍ ଟିମ୍ ୟୁଏଇକୁ ହରାଇ ସିଜନ୍ କ୍ୟାମ୍ପେନ୍ ଆରମ୍ଭ କରିଛି ଭାରତ। ଗ୍ରୁପ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ୟୁଏଇକୁ 56 ରନ୍ରେ ଅଲ୍ଆଉଟ୍ କରିବା ସହ ମାତ୍ର 57 ରନ୍ର ବିଜୟ ଲକ୍ଷ୍ୟକୁ 27 ବଳରେ ହାସଲ କରିନେଇଛି ଦଳ। ଦଳର କମ୍ବିନେସନ୍ ଏବଂ ଷ୍ଟ୍ରାଟେଜିକୁ ନେଇ ଆଲୋଚନା ହେଉଥିବା ବେଳେ ପ୍ରଦର୍ଶନ ଦେଖି ବେଶ୍ ଖୁସି ଏବେ କ୍ରିକେଟ ପ୍ରେମୀ। ଆଗକୁ ଟୁର୍ଣ୍ଣାମେଣ୍ଟର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ରବିବାର ସାମ୍ନାରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଭାରତର ଏହି ବିଜୟ ଦେଖି ଏବେ ଛନକା ପଡ଼ୋଶୀ ପାକିସ୍ତାନ କ୍ୟାମ୍ପରେ। ନିକଟରେ ସମାପ୍ତ ହୋଇଥିବା ତ୍ରିରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ୟୁଏଇ ପାକିସ୍ତାନକୁ କଡ଼ା ଟକ୍କର ଦେଇଥିବା ବେଳେ ଭାରତ ସାମ୍ନାରେ କରିଥିଲା ଆତ୍ମସମର୍ପଣ। ଭାରତୀୟ ସ୍ପିନରଙ୍କ ମୁକାବିଲା ଦୁବାଇ ଭଳି କଣ୍ଡିସନରେ ମୁକାବିଲା କରିବା ହେବ ଚ୍ୟାଲେଞ୍ଜ। ସେହିପରି ଭାରତୀୟ ବ୍ୟାଟର ଯେଉଁଭଳି ଫର୍ମରେ ରହିଛନ୍ତି, ବିପକ୍ଷ ବୋଲର ତାହା ମଧ୍ୟ ମୁଣ୍ଡବିନ୍ଧା। ଗୋଟିଏ ପଟେ ବ୍ୟାଟ୍ସମ୍ୟାନଙ୍କ ଫର୍ମ, ଅନ୍ୟପଟେ ବୋଲର ଏବଂ ଅଲରାଉଣ୍ଡରଙ୍କ ଠିକ୍ଠାକ୍ ଯୋଗଦାନ ଏବେ ଟିମ୍ ଇଣ୍ଡିଆକୁ ମିଳୁଥିବାରୁ ଏସିଆ କପ୍ ଭାରତକୁ ଜିତିବାକୁ ପ୍ରମୁଖ ଦାବିଦାର କହିବା ଆରମ୍ଭ କଲେଣି କ୍ରିକେଟ ପଣ୍ଡିତ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।